ଡ୍ୟାଡ୍, ମୁଁ ଭାବୁଛି ଆମର ଭୁଲିବା ଉଚିତ ନୁହଁ। ରିଷଭ ଜଣେ ଆମ ପାଇଁ ପ୍ରଫେସନାଲ ଏମ୍ପ୍ଲୟି, ଓନର ନୁହନ୍ତି।
ମୁଁ ତ ପଏଣ୍ଟ ବୁଝିପାରୁଛି ଆର୍ୟନ, ହେଲେ ବୁଝିପାରୁନି ରିଷଭ ଏମିତି କାହିଁକି କଲା। ସେ ତ ବହୁତ ଶାନ୍ତ ପ୍ରକୃତିର ପିଲା ନା।
ଦାଦା, ଏ ମ୍ୟାଟରରୁ ମୁଁ ଯେତିକି ବୁଝିଲି, ମୋତେ ଲାଗୁନି ରିଷଭଙ୍କର ଏଥିରେ ପୁରା ଭୁଲ ଅଛି। ଗାଁ ଲୋକଙ୍କର ବି ତ ଦୋଷ ଅଛି।
ସୀମାଦି, ତମେ ଫୁଲ୍ କଥା ଜାଣିନ, ସେଥିପାଇଁ ମୁଁ କହିବି ତମେ ଆଗେ କ୍ଲିଅର ହୁଅ, ତାପରେ କୁହ।
ଓକେ, ସରି, ହେଲେ ମୁଁ କହୁଥିଲି ରିଷଭକୁ ବି ତ ତାଙ୍କ କଥା କହିବାକୁ ଗୋଟେ ସୁଯୋଗ ଦେବା ଦରକାର।
ସୀମା ଠିକ୍ କହୁଛି। ତୁ କ'ଣ କହୁଛୁ ଆର୍ୟନ? ସୁହାନୀ?
ବାବା, ମୁଁ ଭାବୁଛି ତାଙ୍କୁ କିଛି ପଚାରିବା ଦରକାର ହିଁ ନାହିଁ।
ଡ୍ୟାଡ୍, ମୁଁ ଭାବୁଛି ଆମର ଭୁଲିବା ଉଚିତ ନୁହଁ। ରିଷଭ ଜଣେ ଆମ ପାଇଁ ପ୍ରଫେସନାଲ ଏମ୍ପ୍ଲୟି, ଓନର ନୁହନ୍ତି। ଆମ ନୂଆ ହସ୍ପିଟାଲ କନଷ୍ଟ୍ରକ୍ସନ ବନ୍ଦ ହେଇଗଲେ ବି ତାଙ୍କର କିଛି ବି ଫରକ ପଡ଼ିବନି।
ୱାଓ, ସାବାସ ଆର୍ୟନ, ସାବାସ।
ଡ୍ୟାଡ୍, ଯାହା ବି ଓଲଟା ସିଧା ହେବ, ସବୁଯାକ ଇଫେକ୍ଟ ଆମରି ଉପରେ ହିଁ ପଡ଼ିବ।
ସୁହାନୀ ଆମ ଘରେ ନିଜେ ରହିବ କି ନାହିଁ ତାର ଠିକ୍ ଠିକଣା ନାହିଁ, ହେଲେ ପୁରୁଣା ପ୍ରେମିକର ଟେଣା କାଟୁଛି। ଏ ଡିସ୍କସନ୍ ତ ଧୀରେ ଧୀରେ ଖୁବ୍ ଇଣ୍ଟରେଷ୍ଟିଂ ହେବାରେ ଲାଗୁଛି।
ଯାହା ହଉ ଆର୍ୟନ ଆଉ ସୁହାନୀ, ତୁମେ ସିଚୁଏସନକୁ ଭଲ ଭାବରେ ହ୍ୟାଣ୍ଡେଲ୍ କରିନେଇଛ। ହ୍ୟାଲୋ, ଏକ୍ସକ୍ୟୁଜ୍ ମି, ଗୋଟେ ମିନିଟ୍।
ସୁହାନୀ, ମୁଁ ଠିକ୍ କଲି ନା?
ଏକଦମ ଠିକ୍। ଭଲ ହେଲା ଆମେ ବାବାଙ୍କ ଆଗରେ ଏ ମ୍ୟାଟରଟା କ୍ଲିୟର କରିଦେଲେ।
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।